कि हजार दोस्त तो आए, हजार दोस्त गए, कि जिंदगी में हजार दोस्त तो आए, हजार दोस्त गए, लेकिन वो स्कूल वाली दोस्त अभी भी याद आते हैं।
ଆଚ୍ଛା ବ୍ରୋ, ତମେ କୋଉ ସ୍କୁଲରେ ପଢୁଥିଲ? ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ?
ଆମର ଅଣ୍ଡା ଛତୁଆ।
ଅଣ୍ଡା ଛତୁଆ ମାନେ?
ଗଭର୍ଣ୍ଣମେଣ୍ଟ।
ଓହୋ।
କାଇଁ, ତମର କୋଉଠି ପଢୁଛ କି?
ଆମର ପ୍ରାଇଭେଟ।
ମୁଁ ଏଠି ଘଣ୍ଟା ଧରି ଏ କଣ୍ଟାର ଗ୍ରାମରେ, ମାନେ ମୁଁ ଏଠି ପୂଜାକୁ ଆସିଥିଲି, ଦେଖିଲି, ବସିଥିଲି ଏଠି। ମୁଁ ତା ପୂର୍ବରୁ ସମସ୍ତ କଣ୍ଟାପାଟଣା ଗ୍ରାମବାସୀ ବୃନ୍ଦକୁ ମୋ ତରଫରୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଯେ ଏପରି ଗୋଟେ ଅନୁଷ୍ଠାନ କରି ଯେ ପିଲାଙ୍କ ଉଦ୍ୟମରେ ନିଜ ଯୁବକ ଗୋଷ୍ଠୀ ମଧ୍ୟରେ ଯେଉଁ ପ୍ରଥମେ ମୋର ଚଏସ୍ ହେଲା ମୂର୍ତ୍ତି। ଏ ମୂର୍ତ୍ତି ଯୋଉ ମୂର୍ତ୍ତି କରିଥାଉ, ପ୍ରଥମ ଚଏସ୍ ହେଲା ମୂର୍ତ୍ତି। ଏ ମୂର୍ତ୍ତି ବୋଧେ ଆମେ ଖଣ୍ଡମଣ୍ଡଳରେ ନାଇଁ, ଯିଏ ମୂର୍ତ୍ତି କରୁଛି ନିଶ୍ଚିତ ଭାବେ ସେ ଜଣେ ଭଲ କାରିଗର। ତାପରେ ଏ ଗାଁର ଯୋଉ ପ୍ରତିଭା, ଯୋଉ ମୁଁ ଦେଖୁଛି ଯୋଉ ପ୍ରତିଭା ଅଛନ୍ତି, ମୋ ଝିଅ ସବୁ, ମୋ ଝିଅ ପୁଅ ମୋ ସମାନ ଏ କରୁଛନ୍ତି। ଏ କଣ୍ଟାପାଟଣା ଗୋଟେ ଛୋଟ ଗ୍ରାମ ହେଲେ ମଧ୍ୟ ତାଙ୍କ ଭିତରେ ଯୋଉ ଉଦ୍ୟମ, ଯୋଉ ଉତ୍ସାହ, ଯୋଉ ଉଦ୍ଦୀପନା ଅଛି, ଏ ତାଙ୍କୁ ଆଜି ଏଇ ଯୋଉ ଯୁବପିଢି ଯୋଉମାନେ ଆଗକୁ ଆସୁଛନ୍ତି ଗାଁର, ସେମାନେ ଆଜି ତାକୁ ଫୁଟେଇ ଦେଖାଉଛନ୍ତି। ମତେ ଭାରି ଖୁସି ଲାଗୁଛି। ଆଉ ଟିକେ ଏ କଣ୍ଟାପାଟଣା ସମସ୍ତେ କଣ କରିବ, କିନ୍ତୁ ସେ ଆଜି କରି ଦେଖାଉଛନ୍ତି। ଏ କଣ୍ଟାପାଟଣା କରି ଦେଖାଉଛନ୍ତି। ତାଙ୍କ ଗୀତରୁ, ତାଙ୍କ ଆଜି କରି ଦେଖାଉଛନ୍ତି। ତେଣୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ କରୁଛି, ମୋ ଝିଅ ପୁଅମାନଙ୍କୁ, ମୋର ଯେତେ ଅଛନ୍ତି। ତେଣୁ ଏଇ ଯୋଉ ଛୋଟ ପିଲା, କୁନି କୁନି ପିଲା ମୋର ନାଚୁଥିଲେ, ମତେ ତାଙ୍କୁ ସବୁଠୁ ଭଲ ଲାଗେ। ତେଣୁ ଏ କୁନି ପିଲା ଭବିଷ୍ୟତର ବହୁତ ବଡ କାମ କରିବେ। ତେଣୁ ମୋ ତରଫରୁ ଏବଂ ମୋ ଗାଁ ସଂଘର ଜନ୍ମ ଯୋଜନା ତରଫରୁ ମୁଁ ତାଙ୍କୁ 100 ଟଙ୍କା ପୁରସ୍କୃତ କରୁଛି। ଛୋଟ ପିଲା ରମେଶ ପୁଅ, ତମ ଲିଡର ଥିଲା, ଆସ, ମୋଠୁ ନିଅ ତମ ପଇସା। ବାବା, ତମେ ବହୁତ ନାଚ। ଭବିଷ୍ୟତରେ ପାଠ ପଢ, ଆଗେ ପାଠ, ତାପରେ ସାଠ। ଏଟା ହେଲା ସାଠ। ଯଦି ପାଠ ନବ, ଏଟା କଲେ ବି ତମେ ବହୁତ ବହୁତ ଭବିଷ୍ୟତରେ ଆଗେଇ ଯିବ। ହେଲା? ମୋ ଜିନିଷ ବାବା ଚିହ୍ନା ଠିକ ଅଛି। ପଇସା ତ ଗୋଟେ ପଇସା ତ ହଁ, ବାସ୍ ବାସ୍, ଧର। ତମେ ଯୋଉ ନାଚିଲ ବହୁତ ଭଲ ଲାଗିଲା ମତେ, ହେଲା। ଆଉ ଭଲ ନାଚିବାକୁ ଚେଷ୍ଟା କରିବ। ଜୀବନରେ କେବେ ଭଲ ଡ୍ୟାନ୍ସର ହବ, ଡ୍ୟାନ୍ସର କଲେ ବି ଜୀବନରେ ବଞ୍ଚିବ, ହେଲା? ଠିକ ଅଛି। ହଁ, ମୁଁ ସମସ୍ତଙ୍କୁ ଧନ୍ୟବାଦ। ଏ ଅନୁଷ୍ଠାନ ବଞ୍ଚି ରହିବ, ସାରା ଜୀବନ ବଞ୍ଚି ରହିବ। ଏ ଅନୁଷ୍ଠାନ ଯୋଉ କୁନି କୁନି ଝିଅମାନେ ଟିକେ ଯୋଉମାନେ ଗୀତ ଗାଉଥିଲେ, ଯଦି ତାଙ୍କର ଇଚ୍ଛା ଅଛି, ଯଦି ତାଙ୍କର ଅଛି, ସେମାନେ ଚେଷ୍ଟା କରନ୍ତୁ, ରିହର୍ସାଲ କରନ୍ତୁ, ରିହାଜ କରନ୍ତୁ। ମୁଁ ଦେଖିଲି ଛୋଟ ଅନୁଷ୍ଠାନରେ ବହୁତ ଯନ୍ତ୍ରପାତି ଅଛି, ରିହାଜ କର, ଭଲ ଭଲ ଗାଇବ। ଆଜି ଗାଁରେ ଗାଉଛ, ଚେଷ୍ଟା କର ଆହୁରି ଉପରକୁ ଉଠିବ। ଜଣେ ଭଲ ଗାୟକ ଆଜି ଆମ ଲତା ମଙ୍ଗେଶକର ଗାଉଛି, ଆମ ଓଡ଼ିଆ ସତ୍ୟଭାମା ଗାଉଛି, ବହୁତ ଭଲ ଗାୟକ। ଟିଭି ସବୁ ଦେଖୁଛ, ସେମାନେ ଚେଷ୍ଟା କର ଯେ ଖାଲି ପାଠରେ ଆମେ ପଢି ଚାକିରି କରିବୁ ବା ଆଉ କଣ କରିବୁ? ଆରେ କଳା, ତମେ ଗୀତ ଗାଇଲେ ବି, ଖାଲି ପ୍ରୋଗ୍ରାମ କଲେ ରାତି ରାତି ହଜାର ହଜାର ଟଙ୍କା ଇନକମ୍ କରିବ। ତେଣୁ ଏଟା ବି କଳା, ଏଟା ବି ପାଠ ଭିତରେ ଅଛି। ଏବେ ବି ନରେନ୍ଦ୍ର ମୋଦି ଆମ ଶିକ୍ଷାକ୍ରମକୁ ବଦଳାଇ ଦେଇଛନ୍ତି। ଯୋଉ ପିଲା ତୃତୀୟ କ୍ଲାସରୁ ପାଠ ପଢା ହବ, ଯିଏ ଯୋଉ ବିଦ୍ୟାରେ ପାରଙ୍ଗମ ହବ, ତାକୁ ସେଇ ଶିକ୍ଷା ଦିଆଯିବ। ଯିଏ କଳାରେ ଆସୁଛି, ଯିଏ କିଏ ଗୀତ ଗାଉଛି, କିଏ କାର୍ପେଣ୍ଟ୍ରି କରୁଛି, କିଏ କଣ ମୂର୍ତ୍ତି କରୁଛି, ତାକୁ ସେଇ ବିଷୟ ହିଁ ଶିକ୍ଷା ଦିଆଯିବ। ତେଣୁ ଏଟା ଖରାପ ହୁଅ ନୁହଁ, କିନ୍ତୁ ଆଡଭାନ୍ସ ହୁଅ, କିନ୍ତୁ ଆଡଭାନ୍ସ ଅତି ଆଡଭାନ୍ସ ହୁଅ। ତେଣୁ କଳାକୁ ସାଇତି ରଖ। କଳା ହିଁ ଆମ ଜୀବନ, ଓଡ଼ିଶା କଳା ସଂସ୍କୃତିର ରାଜ୍ୟ। ଆମ କଳା ଉତ୍କର୍ଷ ଯୋଗୁଁ ଆମ ରାଜ୍ୟ ନାଁ ଉତ୍କଳ। ତେଣୁ ଏ ଉତ୍କଳ ନାମ ରଖିଲେ, ଏ ଉତ୍କଳ ନାମ ରଖିଲେ ଏଇପରି ପିଲା ଯେଉଁମାନେ ଆଜି ଛୋଟ ବଢ଼ାଇବା ଚେଷ୍ଟା କର। ଏଥିପାଇଁ ମୁଁ ଧନ୍ୟବାଦ ଦଉଛି। ମୁଁ କଣ୍ଟାମାଳ ସମସ୍ତ ଧନ୍ୟବାଦ ମୋ ତରଫରୁ। ମୁଁ ବିଶେଷ ଖୁସି। ହ୍ୟାଲୋ, ଠିକ ଅଛି।
ଏ ବାଳିଆ ଗୁରୁ ଦେ, ବାଳିଆ ଗୁରୁ।
ହ୍ୟାଲୋ। ଏବଂ ଏହା ସହିତ ଗଣେଶ ଭାଇ ଚଣ୍ଡିଆର ଗଣେଶ ଜେନା, ସିଏ 50 ଟଙ୍କା ମଧ୍ୟ ଦେଇଛନ୍ତି। ବାବା, ତମ ଟିମ୍ ପିଲା ସମସ୍ତେ ବାଣ୍ଟିକି ନେବ, ହେଲା? ଠିକ ଅଛି, ଧନ୍ୟବାଦ।